Welcome to Odia school. Holosphere ପଢିବା ଆମେ। ହୋଲୋସ୍ଫିୟର ବା ଫମ୍ପା ଗୋଲକ କାହାକୁ କହନ୍ତି? ଫମ୍ପା ଗୋଲକର କନସେପ୍ଟ ସବୁ ବୁଝିବା, ଫମ୍ପା ଗୋଲକର ସଂଜ୍ଞା ବୁଝିବା, ଫମ୍ପା ଗୋଲକର ଅଲ୍ ଫର୍ମୁଲା ମୁଁ ଏଠି ବୁଝେଇବି। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରନ୍ତୁ, ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଯେଉଁମାନେ ଆଗରୁ ଦେଖୁଥିଲେ ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଦେଇଛି ଅଲଗା ଫର୍ମୁଲା ଗୁଡ଼ିକର, ସେଗୁଡ଼ା ସବୁ ଦେଖିନେବେ। ଏବେ ଦେଖିବା ଆମେ ଫମ୍ପା ଗୋଲକ କାହାକୁ କୁହନ୍ତି ବା ହୋଲୋସ୍ଫିୟର କାହାକୁ କୁହନ୍ତି ନା, ଦୁଇଟି ଗୋଲକ ଏକକେନ୍ଦ୍ରିକ ହେଲେ ଆମେ ଆଗରୁ ଗୋଲକ ପଢିଛେ। ଏଇଟା ଯଦି ଗୋଲକ ହେଲା, ଗୋଲକଟା କଣ ନିଦା ଗୋଲକ ଏଇଟା, ସେଥିପାଇଁ ମୁଁ ଏଇଟା ଦେଖଉଛି, ଏଇଟା ତାର ଭିତରଟା। ଦୁଇଟି ଗୋଲକ, ତା ମାନେ ଏଇଟା ଗୋଟେ ହେଲା ଆଉ ଗୋଟେ ତାର ବି ଭିତର ଏଇଟା। ଦୁଇଟି ଗୋଲକ ଏଇଠି ଦେଇଛି, ଦିଟା ଗୋଲକ ଏକକେନ୍ଦ୍ରିକ ହେବେ ନା ଦି ଜଣଙ୍କର ଗୋଟିଏ କେନ୍ଦ୍ର ହିଁ ରହିବ, କେନ୍ଦ୍ରବିନ୍ଦୁ ଓ। ଏହାର ମଧ୍ୟବର୍ତ୍ତୀ ଅଂଶ ମାନେ ଟୋଟାଲଟା, ସେ ଟୋଟାଲଟା ସବୁ ଆଉ ଏ ଦୁଇଟି ଗୋଲକ, ଏଇଟା ବି ଆଉ ଏଇଟା ବି, ସବୁକୁ ନେଇକିରି ଆମର ଫମ୍ପା ଗୋଲକ ସୃଷ୍ଟି। ଫମ୍ପା ଗୋଲକ ମାନେ ଆମର ଗୋଟେ ଯଦି ଫମ୍ପା ବଲଟା ଦେଖିବା ତ ସେଇଟା ଆମର ଫମ୍ପା ଗୋଲକ ଯିବ। ତାହେଲେ ଆମେ ଏଠି କଣ ଜାଣିଲେ? ଗୋଲକ, ଦୁଇଟି ଗୋଲକ ଏକକେନ୍ଦ୍ରିକର ମଧ୍ୟବର୍ତ୍ତୀ ଅଂଶ ମାନେ ଟୋଟାଲ ଅଂଶଟା, ଆର ମଝି ଅଂଶଟା ଆଉ ଦୁଇଟି ଗୋଲକ, ଏଇଟାକୁ ଏଇଟାକୁ ଟୋଟାଲଟାକୁ ଆମର ନେଇକିରି ଆମର ଗୋଲକ ଫମ୍ପା ଗୋଲକ ସୃଷ୍ଟି ହୋଇଥାଏ। ଏବେ ଦେଖିବା ଫମ୍ପା ଗୋଲକର ସଂଜ୍ଞା ଜାଣିଲେ ତା ବିଷୟରେ ଦେଖିବା। ଫମ୍ପା ଗୋଲକର ଦୁଇଟି ପୃଷ୍ଠତଳ ଥାଏ। କଣ ପୃଷ୍ଠତଳ ଥାଏ ନା, ଏଇଟା ହେଲା ଗୋଟେ ବାହାର ପୃଷ୍ଠତଳ ଆଉ ଗୋଟେ ଭିତର, ଏଇଟା ଯୋଉଟା କି ଆମକୁ ଦେଖାଯାଏନି, ଏଇଟା ଗୋଟେ ଭିତର ପୃଷ୍ଠତଳ। ଦୁଇଟି ପୃଷ୍ଠତଳ ଥାଏ। ବାହାର ଦୃଶ୍ୟମାନ ପୃଷ୍ଠତଳଟାକୁ ବାହ୍ୟ ପୃଷ୍ଠତଳ ବା ଆଉଟର ସର୍ଫେସ କୁହାଯାଏ, ଆଉ ଯୋଉଟା ଭିତରେ ଅଛି ଅନ୍ତଃ ପୃଷ୍ଠତଳ ବା ଇନର ସର୍ଫେସ କୁହାଯାଏ, ଯୋଉଟା କି ଆମକୁ ଏଇଟା ଦେଖାଯାଏନି, ଭିତରେ ଯୋଉଟା ଅଛି ଆମର ଦେଖାଯାଏନି। ବଲର ଭିତରଟା ଯୋଉଟା ଫମ୍ପା ବଲ, ଯୋଉ ପ୍ଲାଷ୍ଟିକ ବଲ ପିଲାମାନେ ଖେଳନ୍ତି, ତାର ଭିତରଟା ଆମକୁ ଦେଖାଯାଏ ନା, ସେଟା ହଉଛି ଆମର କଣ ଅନ୍ତଃ ପୃଷ୍ଠତଳ। ବାହ୍ୟ ପୃଷ୍ଠତଳର ବ୍ୟାସାର୍ଦ୍ଧକୁ ବହିର୍ବ୍ୟାସାର୍ଦ୍ଧ କୁହନ୍ତି, ଅନ୍ତଃ ପୃଷ୍ଠତଳ ଯୋଉ ଅଛି ଆମର ଭିତରଟା ତାର ବ୍ୟାସାର୍ଦ୍ଧକୁ କଣ କୁହନ୍ତି? ଅନ୍ତଃ ବ୍ୟାସାର୍ଦ୍ଧ କୁହାଯାଏ। ତ ଆଉଟର ସର୍ଫେସ ଇନର ସର୍ଫେସ କଣ ଜାଣିଲେ। ଏବେ ଶିଖିବା ଭଲ୍ୟୁମ ମାନେ ଘନଫଳ ବା ଆୟତନ। ଏଇଟା ଟୋଟାଲଟାକୁ ଆମର ଭଲ୍ୟୁମ କୁହାଯାଏ। ଆମେ ଯୋଉଟା ଗୋଟେ ଜିନିଷ ଆମର ଯେମିତି ବର୍ଗକ୍ଷେତ୍ରର କଣ ହଉଥିଲା କ୍ଷେତ୍ରଫଳ, ଟୋଟାଲଟାକୁ ଆମେ କ୍ଷେତ୍ରଫଳ କହୁଥିଲେ। ତ ଏଇଟା ଆମର କଣ, ଆମେ ଗୋଲକଟା ଆମର କଣ ଏଇଟା 3D X Y Z axis ତାର ଥାଏ, ସେଥିପାଇଁ ତାକୁ ଆମେ 3D କହୁ, 3 ଡାଇମେନସନାଲ। ତ ଏବେ ଆମେ ଦେଖିବା କଣ ଘନଫଳ ବା ଆୟତନର ଫର୍ମୁଲା କଣ। ତ ଏଇ ଫର୍ମୁଲା ପିଲାମାନେ ଏଇଟାକୁ ଆମେ ମନେ ରଖିବା, କାରଣ ଏଇଟାକୁ ବୁଝେଇବା ପାଇଁ ହେଲେ ବହୁତ ବଡଟେ, ମାନେ ବଡ କ୍ଲାସରେ ଶିଖିବା। ତ ଏଠି ଖାଲି ମନେ ରଖିବା ଆମେ ଗୋଲକର କଣ ଜାଣିଥିଲେ 4/3 ପାଇ ଆର କ୍ୟୁ। ଯେହେତୁ ଆମର ଏଇଟା ଦୁଇଟି ଫମ୍ପା ଯେହେତୁ ବଡଟା ରହୁଛି କଣ କ୍ୟାପିଟାଲ ଆର ବ୍ୟାସାର୍ଦ୍ଧ, ଛୋଟ ଭିତର ଅନ୍ତ ବ୍ୟାସାର୍ଦ୍ଧ ହଉଛି କେତେ ସ୍ମଲ ଆର। ତେଣୁକରି ଆମର ଆର ଆୟତନ କେତେ ହବ ନା ଦିଟାର ଆୟତନ, ଦିଟା ବୃତ୍ତର ଆୟତନ, ଦିଟା ଗୋଲକର ଆୟତନ କଣ ନା 4/3 ପାଇ ଆର କ୍ୟୁ, ବାହାର ବହିର୍ବୃତ୍ତର ଭିତର ବୃତ୍ତ ବା ଭିତର ଗୋଲା ଏଇ ଗୋଲକର କଣ 4/3 ପାଇ ଆର ସ୍ମଲ ଆର କ୍ୟୁ। 4/3 ଏଠି 4/3 4/3 ଅଛି, ତ 4/3 ପାଇ ଉଭୟରେ ଅଛି, କମନ ନେଇଗଲେ R cube capital R cube minus small R cube. ତାହେଲେ ଆମର ଏଇଟା ମନେ ରଖିବା ଏଇଟାକୁ। ତ ଆୟତନ କଣ ବା ଘନଫଳ କଣ ନା 4/3 ପାଇ capital R cube minus small R cube. Capital R cube କଣ ନା ବାହାର ଗୋଲକର ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହଉଛି ସ୍ମଲ ଆର କ୍ୟୁ ହଉଛି କଣ ଭିତର ବା ଅନ୍ତଃ ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇଟାକୁ ଆମେ ଘନ ଏକକ, କାରଣ ଆୟତନ, ତାହେଲେ ଆମର ଏଇଟା ଏକକ ହବ କଣ ଘନ ଏକକ। ତାହେଲେ ଆଉ କଣ କଣ ଅଛି ଦେଖିବା। ଆମେ ଦେଖିବା ଏବେ ପୃଷ୍ଠତଳ ବା ସର୍ଫେସ ଏରିଆ ଓ ପୃଷ୍ଠତଳ କୁହାଯାଏ। ପୃଷ୍ଠତଳ କଣ ନା ଆମେ ଯେକୌଣସି ଜିନିଷକୁ ଏଇଟାକୁ ଆମେ ଦେଖୁଛେ, ଯାହା ଦେଖୁଛେ ପୁରା ଉପରଟାକୁ ଆମେ ପୃଷ୍ଠତଳ କହୁ। ତାହେଲେ ଏଠି ଆମର ଯଦି ଏଇଟା ଫମ୍ପା ଗୋଲକ ହଉଛି ତାର ଦିଟା ପୃଷ୍ଠତଳ, ଗୋଟେ ଆମେ ଦେଖିପାରୁନା ଯୋଉଟା କି ଆମର କଣ ଇନର ସର୍ଫେସ, ଆଉ ଯୋଉଟା ଅଛି ବାହାରଟା ଯୋଉଟା କି ଆମେ ଦେଖୁଛେ, ଦିଟା। ତାହେଲେ ଆମର କଣ ହବ ଦେଖ, ତାହେଲେ ବହି ପୃଷ୍ଠତଳର କ୍ଷେତ୍ରଫଳ କଣ ନା ଏଇଟା ଆମେ ଗୋଲକରେ ଶିଖିଛେ କେମିତି ହଉଛି ନା ଗୋଟେ ଗୋଲକରେ ଆମର କେତେଟା ନା ଚାରୋଟି ବୃତ୍ତକୁ ନେଇକିରି ଗଠିତ। ଆମ ଗୋଲକରେ ଯଦି ଆମେ ଚାରୋଟି ବୃତ୍ତକୁ ଖୋଲିକି ଖପେଇ ଦବା ତାହେଲେ ଏଇଟା ଚାରୋଟି ବୃତ୍ତ ସହିତ ସମାନ ହବ। ତାହେଲେ ଆମେ କଣ ଗୋଟେ ବୃତ୍ତର କଣ ପାଇ ଆର ସ୍କୋୟାର, ତାହେଲେ ଚାରିଟା ବୃତ୍ତର କଣ 4 ପାଇ ଆର ସ୍କୋୟାର ହଉଥିଲା। ଗୋଲକର ବହିପୃଷ୍ଠତଳ ବା ପୃଷ୍ଠତଳ କଣ ହଉଥିଲା ନା 4 ପାଇ ଆର ସ୍କୋୟାର। ତାହେଲେ ଏଠି କଣ ହବ, ଏଟା କ୍ଷେତ୍ରଫଳ, ସେଥିପାଇଁ ଏଟା ସ୍କୋୟାର ହବ। ତାହେଲେ ଏଠି କଣ ହବ, ଏଟା ବାହାରର କଣ ହଉଛି କ୍ୟାପିଟାଲ ଆର ଦିଆ ହଉଛି, ତାହେଲେ ବ୍ୟାସାର୍ଦ୍ଧକୁ, ତାହେଲେ ଏଠି କଣ ହବ 4 ପାଇ କ୍ୟାପିଟାଲ ଆର ର ସ୍କୋୟାର। ତାମାନେ ବଡ ଗୋଲକର ବାହାରର ତାର ଆଉଟର ସର୍ଫେସ ଯୋଉଟା ବହି ଦେଶ ଯୋଉଟା ତାର ବ୍ୟାସାର୍ଦ୍ଧ କେତେ କ୍ୟାପିଟାଲ ଆର, ତାର ବର୍ଗ ହିଁ ନିଆଯିବ, ତାହେଲେ 4 ପାଇ ଆର ସ୍କୋୟାର। ସେମିତି ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ବା ଏରିଆ ଅଫ ଇନର ସର୍ଫେସ କଣ ନା ଇନର ସର୍ଫେସ କଣ ହବ ନା 4 ପାଇ ଇନର ଛୋଟ ମାନେ ଭିତର ଗୋଲକର ବ୍ୟାସାର୍ଦ୍ଧ କେତେ ସ୍ମଲ ଆର ନିଆ ହଉଛି, ତେଣୁକରି 4 ପାଇ ସ୍ମଲ ଆର ର ସ୍କୋୟାର। ଏଟା ଆମର କ୍ଷେତ୍ରଫଳ।
କ୍ଷେତ୍ରଫଳ। ତେଣୁକରି ଏଇଟା ଆମର ହବ କଣ? ଏକକ ହବ ବର୍ଗ ଏକକ। ପିଲାମାନେ ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଗୋଲକର ସମଗ୍ର ପୃଷ୍ଠତଳ କଣ ହବ? ଦେଖ, ଏଇଟା ଆମର ଆଉଟର ସର୍ଫେସ ଆଉ ଇନର ସର୍ଫେସ ଜାଣିଲେ, ବା ବହିର୍ପୃଷ୍ଠତଳ କ୍ଷେତ୍ରଫଳ, ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ କହିବା ଏଇ ଯୋଉ ଫମ୍ପା ଗୋଲକ ତାହାର କ୍ଷେତ୍ରଫଳ କେତେ ହବ? ତାମାନେ ବାହାରର କ୍ଷେତ୍ରଫଳ ପ୍ଲସ ଭିତର ଗୋଲକର କ୍ଷେତ୍ରଫଳ, ଦିଟାର ମିଶିଲେ ଟୋଟାଲ ହବ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ? Total surface area, total surface area TSA କଣ ହବ ନା ଦିଟା ଯାକକୁ ଆଡ ହେଇଯିବ। ଏଠି କଣ ହବ? 4 pi capital R square plus 4 pi small r square। ତାହେଲେ ଏଠି କଣ ହେଲା? 4 ପାଇ ବୋଥରେ କମନ ଅଛି, 4 ପାଇ କମନ ନେଇଗଲେ ଏଠି ରହିଲା କଣ? କ୍ୟାପିଟାଲ ଆର ସ୍କୋୟାର ପ୍ଲସ ମଝିରେ ରହିଲା ପ୍ଲସ ଏଠି ସ୍ମଲ ଆର ସ୍କୋୟାର। ତାହେଲେ ଆମର ଏଇଟା ହଉଛି ଏତିକି ବର୍ଗ ଏକକ। ତାହେଲେ ଏଇଟା ଦେଖ, ଏଠି ଲେଖା ହେଇଛି ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ? 4 pi capital R square plus small r square ର ବର୍ଗ ଏକକ। ପିଲାମାନେ ଦେଖ, ଫର୍ମୁଲାକୁ ଆମେ ବୁଝିବା ସହିତ କଣ କରିବା, ମନେ ରଖିବା ପାଇଁ ଘୋଷିବାକୁ ବି ପଡିବ। ବୁଝିଦେଲେ ମନେ ରହିଯିବ ଆପେ ଆପେ, ଡେଲି ରିକଲ କଲେ ମନେ ରହିବ। ତ ଏଇ ଫର୍ମୁଲା ଗୁଡିକ କଣ, କୋଉଟା କାହା ପାଇଁ, କେମିତି କଣ ପାଇଁ ହଉଛି, ଏଇଟା ମୁଁ ଏଠି ବତଉଛି। ଉଦାହରଣ ଗୋଟେ ନେଇକି ଦେଖିବା, ଏକ୍ଜାମ୍ପଲ ଗୋଟେ ନବା। ଗୁଡାଏ ଏକ୍ଜାମ୍ପଲ ହେଇପାରିବ, କିନ୍ତୁ ଫର୍ମୁଲା ଜାଣିଲେ ତମେ ନିଜେ କରିପାରିବ। ପିଲେ, ଗୋଟେ ଏକ୍ଜାମ୍ପଲ ଦେଖିବା। ଗୋଟିଏ ଫମ୍ପା, ଏଇଟା ହଉଛି ଆମର ଏକ୍ଜାମ୍ପଲ ଗୋଟେ ପିଲାମାନେ। ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ ଦେଇଛି 3। ତାମାନେ କଣ? ଅନ୍ତଃ ବ୍ୟାସାର୍ଦ୍ଧ ଆମେ କଣ ନଉ? ସ୍ମଲ ଆର। ସ୍ମଲ ଆର ହଉଛି 3 ସେଣ୍ଟିମିଟର। ବହିର୍ବ୍ୟାସାର୍ଦ୍ଧ ମାନେ କଣ? କ୍ୟାପିଟାଲ ଆର। ଆର ହଉଛି କେତେ? 6 ସେଣ୍ଟିମିଟର। ତ ଏଇଟା ଆମର ଯଦି ଗୋଲକ ନଉଛେ, ଏଇଟା ହଉଛି ସ୍ମଲ ଆର, ଏଇଟା ହଉଛି କ୍ୟାପିଟାଲ। ତାହେଲେ ପ୍ରତି ଘନ ସେଣ୍ଟିମିଟର ଧାତୁର ବସ୍ତୁତ 8 ଗ୍ରାମ ହେଲେ ତାର ବସ୍ତୁତ ନିର୍ଣ୍ଣୟ କର। ତାମାନେ କଣ କରିବା? ଘନ ସେଣ୍ଟିମିଟର ଦେଇଛି ମାନେ କଣ? ଆମର ଏଟା ଘନଫଳ ଫାଷ୍ଟ ବାହାର କରିବା, ଘନଫଳ ବା ଆୟତନ। ତ ଆମେ ଜାଣିଛେ ଘନଫଳ ବା ଆୟତନ କଣ ଫର୍ମୁଲା ନା 4/3 pi capital R cube minus small r cube। ଘନ ଏକକ 4/3 ରହିଲା, ପାଇ ଜାଗାରେ ଆମେ କଣ ଲେଖିବା? 22 ବିଭକ୍ତକ 7 ପାଇର ଭ୍ୟାଲୁ। ଆର ମାନେ କଣ? ଏଠି 6 ଅଛି, 6 ର କ୍ୟୁ ମାଇନସ ସ୍ମଲ ଆର ଯେ କେତେ? 3, 3 ର କ୍ୟୁ। ତାହେଲେ ଏଠି କଣ କରିବା ଦେଖ, 4/3 22 ବିଭକ୍ତ 7 ରହିଲା, 6 ର କ୍ୟୁ କେତେ? 216, 3 ର କ୍ୟୁ 3 3 9 3 27, 27। 4/3 22/7 ଇଣ୍ଟୁ ଏଟା ମାଇନସ କଲେ କେତେ ହଉଛି? 189। ତାହେଲେ ଦେଖିବା କଟୁଛି କି ନାହିଁ। ଏଠି ଦେଖ, 8 1 9 9 18, ତା ମାନେ 3 ରେ କଟୁଛି। 3 16 18, 3 3 9, 7 କୁ କାଟିଲେ 3 9 27। ତାହେଲେ 4 ଗୁଣନ 22 ଗୁଣନ 9 ଇକ୍ୱାଲ ଟୁ କେତେ? 792 ଘନ ସେଣ୍ଟିମିଟର। ଏଟା ହେଲା ଆମର କଣ ଆୟତନ ବାହାରିଲା ଏତିକି। କୋଶ୍ଚିନ୍ କଣ ଦେଇଛି ନା କୋଶ୍ଚିନ୍ ଦେଇଛି ବସ୍ତୁତ 8 ଗ୍ରାମ ହେଲେ କଣ କହିଛି ପ୍ରତି ଘନ ସେଣ୍ଟିମିଟରରେ। ତାହେଲେ ଆମର କେତେ ଅଛି ଟୋଟାଲି? ଟୋଟାଲ କେତେ ବାହାରିଲା ଆମର? 792 ଏତିକି ଘନ ସେଣ୍ଟିମିଟର। ତାହେଲେ ପ୍ରତି ଘନ ସେଣ୍ଟିମିଟର, ତାହେଲେ ଏତିକି ଘନ ସେଣ୍ଟିମିଟର କେତେ ହବ? ଏତିକି ବସ୍ତୁ କେତେ ହବ ନା ଯେତିକି ଗୁଣନ ପ୍ରତି ଇଏକୁ କେତେ 8, ତାହେଲେ ଏତିକିକୁ କେତେ ହବ? 8ଟା ଗୁଣିଦବା, ତାହେଲେ କେତେ ହଉଛି? 6336 ଗ୍ରାମ। ତାହେଲେ 8 ଗ୍ରାମ ଯଦି ଗୋଟେକୁ ହଉଛି, ଗୋଟେକୁ ଆମର ହଉଛି କେତେ? 8 ଗ୍ରାମ। ତାହେଲେ ଏତିକି ଘନ ସେଣ୍ଟିମିଟର କେତେ ହବ? ଏଇଠି ଏକ ଘନ ସେଣ୍ଟିମିଟରକୁ ହଉଛି କେତେ? 8 ଗ୍ରାମ। ତାହେଲେ 792 ଘନ ସେଣ୍ଟିମିଟର କେତେ ହବ? ଗୁଣିଦେଲେ ଏତିକି ଗ୍ରାମ, ଏତିକି ଗ୍ରାମ ଯେ କେତେ କିଲୋଗ୍ରାମ ହବ ନା 6 କିଲୋ 336 କିଗ୍ରା। ଏଇଟା ଫର୍ମୁଲା ଖାଲି ପୁଟ୍ କରିକି କରିବା ଆମେ ଶିଖିଲେ। ସବୁର ଫର୍ମୁଲା ଗୁଡ଼ିକ ଜାଣିଲେ, କଣ ଜାଣିଲେ ନା ଘନଫଳ ଜାଣିଲେ। ଏତିକି ପିଲାମାନେ ତମର ଏତିକି ହିଁ ଆସୁଛି ଫଣ୍ଡାମେଣ୍ଟାଲ, ଆମର ମେନ୍ ବେସିକ। ଏଟା ସବୁ କ୍ଲାସ ପାଇଁ ଏତିକି ହିଁ ଆମର ପଢିବା। ଗୋଲକ ବା ଫମ୍ପା ଗୋଲକର, ଟୋଟାଲି ଫମ୍ପା ଗୋଲକର ଏତିକି ଫର୍ମୁଲା ହିଁ ଆମର ଅଛି। ଏଇ ଫର୍ମୁଲାକୁ ବୁଝିକି ମନେ ରଖିଦେଲେ ଏଇ ଫର୍ମୁଲା ପୁଟ୍ କରି ହିଁ ଯେମିତି ବି କୋଶ୍ଚିନ୍ ପଚାରୁ କରିପାରିବା। ଭିଡିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.